ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ଏହି ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଏବଂ କମେଣ୍ଟ କରିବ। ତ ସମସ୍ତେ ଏକାପରି ନୁହନ୍ତି କ'ଣ, ସେ ବିଷୟଟିକୁ ପଢ଼ିବା ଚାଲ। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ ଦେଖ, ମାଛର ବିଶେଷ ଗୁଣଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ, ସେହିପରି ମରୁଭୂମିର ଓଟ ପାଇଁ ଉପଯୋଗୀ। ଆସ, ଏ ବିଷୟରେ ଆମେ ଅଧିକ କଥା ଜାଣିବା। ଜଳରେ ରହିବା ପାଇଁ ବିଶେଷ ଗୁଣ ଦେଖ, ମାଛ ଆକ୍ୱାରିୟମରେ ରହେ, ପାଣିରେ ରହେ। ଆକ୍ୱାରିୟମ ବା ପାଣି ବୋତଲରେ ଥିବା ଏକ ମାଛର ଗତିବିଧିକୁ ଲକ୍ଷ୍ୟ କର। ଦେଖ ମାଛକୁ, ଏଠି ତୀର ଚିହ୍ନ ଦ୍ୱାରା ଚିହ୍ନିତ ହୋଇଥିବା ଅଂଶ ମାଛର କେଉଁ ଅଂଶ ଲେଖ। ଦେଖ, ଏଠି ଗୋଟେ ମାଛ ଚିତ୍ର ଦେଇଛି, ତାର ଚିହ୍ନ ଦେଇଛି। ଦେଖ, ତଳଟା ହେଲା ଲାଞ୍ଜ, ତାପରେ ଏଠି ହେଲା ପକ୍ଷ, ଏପଟରେ ଇଏ ମଧ୍ୟ ପକ୍ଷ, ଇଏ ହେଲା ଗାଲିସି, ଉପରେ ହେଲା ପକ୍ଷ। ତା ମାଛ ଦେହରେ କ'ଣ କ'ଣ ଥିବାର ଦେଖିଲ, ଜାଣିପାରିଲ କ'ଣ କ'ଣ ସବୁ ରହିଛି? ମାଛର ପକ୍ଷ, ଗାଲିସି, ଲାଞ୍ଜ ରହିଛି। ମାଛର ପାଟିକୁ ଲକ୍ଷ୍ୟ କର। ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଓ ବନ୍ଦ କରୁଛି। ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ତେବେ କହିଲ ଦେଖି, ମାଛ ଅମ୍ଳଜାନ କିପରି ପାଇଥାଏ? ନା ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ନା ଗାଲିସି ମାଛକୁ ସାହାଯ୍ୟ କରେ ଶ୍ୱାସକ୍ରିୟାରେ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜ ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ଓ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଏସବୁ ସର୍ଟ କୋଶ୍ଚିନ୍ ଆସିବ। ମାଛ କିପରି ଶ୍ୱାସକ୍ରିୟା କରେ, ମାଛର ଲାଞ୍ଜ ପକ୍ଷ ତାକୁ କେଉଁଥିରେ ସାହାଯ୍ୟ କରନ୍ତି, ତାହେଲେ ଏସବୁ ଭଲସେ ପଢ଼ିକି ମନେ ରଖିବ, ବୁଝିବ, ଲେଖିବ। ତ ଚିନ୍ତା କରି ଲେଖ, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ମାଛ ଶ୍ୱାସକ୍ରିୟା କରିବା ପାଇଁ ଆବଶ୍ୟକ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ବାହାରକୁ ଆସିଲେ ସେ ବାୟୁରେ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ଫଳରେ ମୃତ୍ୟୁବରଣ କରେ। କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ, ଏହା ସତ କିମ୍ବା ମିଛ, କାରଣ ଲେଖ। ତୁମେ ଦେଖିଥିବ କଉ ମାଛ ଗଛ ଚଢ଼େ, ସମସ୍ତେ କୁହନ୍ତି, ଶୁଣିଥିବ, ଦେଖିଥିବ ମଧ୍ୟ, ବର୍ଷାରେ କଉ ମାଛ ଉଠି ଆସନ୍ତି ପୋଖରୀରୁ। ହଁ, ଏହା ସତ, କାରଣ ଏହା ବାୟୁରେ ଓ ଜଳରେ ଅମ୍ଳଜାନ ଗ୍ରହଣ କରିପାରେ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? ଆଲୋଚନା କରି ଲେଖ। ଆମେ ପାଣିରେ ବୁଡ଼ି ରହିପାରିବା ନାହିଁ କାରଣ ଆମେ ଶ୍ୱାସକ୍ରିୟା କଲାବେଳେ ଆବଶ୍ୟକ ହେଉଥିବା ଅମ୍ଳଜାନ ପାଣିରେ ମିଳେ ନାହିଁ। ତେଣୁ ଆମେ ପାଣିରେ ବୁଡ଼ି ରହି ବଞ୍ଚିପାରିବା ନାହିଁ। ସ୍ଥଳରେ ରହିବା ପାଇଁ ପଶୁମାନଙ୍କର ବିଶେଷ ଗୁଣ ଦେଖ। ବାଘ, ବାଘର ନଖ, ଏଠି ପଞ୍ଜା ଦେଇଛି। ବାଘ କେଉଁଠାରେ ରହେ ସମସ୍ତେ ଜାଣିଛ, ବାଘ ଜଙ୍ଗଲରେ ରହେ। ବାଘର ବିଶେଷ ଗୁଣ ହେଲା ତାର ଗୋଡ଼ ବଳିଷ୍ଠ ଓ ଶକ୍ତ, ସେଥିରେ ତୀକ୍ଷ୍ଣ ନଖ ଥାଏ। ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଥିସହିତ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିପାରେ, ଫଳରେ ତାକୁ ଶିକାର କରିବାରେ ସୁବିଧା ହୁଏ। ତାପରେ ଏଠି ଦେଇଛି ଦେଖ, ଓଟର ଚିତ୍ର ଦେଇଛି। ସେଇଟା ଉଚ୍ଚଟା ହେଲା ତାର କୁଜ, ଇଏ ଲମ୍ବା ଗୋଡ଼, ଗୋଟାଳିଆ ଖୁରା। ଆଉ ଏଠି ଲକ୍ଷ୍ୟ କର ଓଟର କ'ଣ ସବୁ ଅଛି। ତାପରେ କହିଛି, ତୁମେ ବାଲିରେ କେବେ ଚାଲିଛ କି? ବାଲିରେ ଚାଲିବା ସମୟରେ ତୁମେ କ'ଣ ଅନୁଭବ କର? କ'ଣ ହୁଏ ନା ବାଲିରେ ଆମେ ଚାଲିଲେ ଆମ ଗୋଡ଼ ପୋତି ହୋଇଯାଏ, ଚାଲିବାକୁ କଷ୍ଟ ହୁଏ। ସେଇଭଳି ଆମେ ବାଲିରେ ଚାଲିଲେ ଆମେ କଷ୍ଟ ଅନୁଭବ କରୁଥିବା ବେଳେ ମରୁଭୂମିରେ ଓଟ ସହଜରେ କିପରି ଚଳପ୍ରଚଳ ହୋଇପାରେ? ନା ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରେ। ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ଫଳରେ ଓଟ ସହଜରେ ଚଳପ୍ରଚଳ କରିପାରେ। ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ, ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟ ଓ ଜଳର ଅଭାବ ହେଲେ ତାର ସଞ୍ଚିତ ଖାଦ୍ୟ ଜଳକୁ ବ୍ୟବହାର କରି ଓଟ କେତେ ଦିନ ବଞ୍ଚିପାରିବ? ନା ବିନା ଖାଦ୍ୟ ଜଳରେ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ସେ ଯାହା ଖାଏ ସେହାକୁ ସେ ସଞ୍ଚିତ କରି ରଖିଦେଇଥାଏ। ତେଣୁ ବିନା ଖାଦ୍ୟ ଜଳରେ 6ରୁ 10 ଦିନ ଯାଏ ଓଟ ରହିପାରିବ। ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ। ଓଟର ପାଦ ମରୁଭୂମିରେ ଚାଲିବା ପାଇଁ କିପରି ସାହାଯ୍ୟ କରେ ଆମେ ଉପରେ ପଢ଼ିଲେ। ନା ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ଫଳରେ ଓଟର ପାଦ ମରୁଭୂମିରେ ଚାଲିବାରେ ସାହାଯ୍ୟ କରେ। ଏବେ ଚିନ୍ତା କରି ଲେଖ। ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ତେବେ କହିଲ ଦେଖି, ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ତାହେଲେ ଏଇଠି ତ ଉପରେ ଦେଇ ଦେଇଛି ନା, ତାହେଲେ ସେଇଟା ହିଁ ହେବ, ଲେଖିବ ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦ ଶୁଣିବାରେ ସାହାଯ୍ୟ କରେ। ମାଙ୍କଡ଼ ଡାଳରୁ ଡାଳ ଡେଇଁ ଫଳମୂଳ ଖାଉଥିବାର ଦେଖିଥିବ। ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ତେଣୁ ଡାଳ ଧରିବା ଓ ଗଛ ଚଢ଼ିବାରେ ତାକୁ ସୁବିଧା ହୁଏ। ତୁମ ହାତର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁ ପାରୁଛି କି ନାହିଁ ଦେଖ। ତୁମେମାନେ ଲକ୍ଷ୍ୟ କରିବ ତୁମ ହାତର ଆଙ୍ଗୁଠି ଛୁଉଁଛି କି ନାହିଁ। ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିକୁ ଛୁଇଁଥାଏ କି ନାହିଁ ଦେଖିବ। ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ସେଇ ଉତ୍ତର ଯାହା ଦେଇଛି ଲେଖିବ ନା, ମାଙ୍କଡ଼ ତାର କ'ଣ ତା ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକ ମୂଳକୁ ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ ଓ ତେଣୁ ଡାଳ ଧରିବା ଓ ଗଛ ଚଢ଼ିବାରେ ତାକୁ ସୁବିଧା ହୁଏ ନାହିଁ ଓ ସେ କ'ଣ ହୋଇଥାଏ, ପଡ଼ିଯାଏ ନାହିଁ। ଏଇଠି ଦେଖ, ତିନୋଟି ଚିତ୍ର ଦେଇଛି। ଗୋଟେ ଗୁଡ଼ି ଉଡ଼ୁଛି, ଆଉ ଚଢ଼େଇ ଉଡ଼ୁଛି, ଉଡ଼ାଜାହାଜ ଉଡ଼ୁଛି। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ନିଜେ ଉଡ଼ିପାରନ୍ତି, କେଉଁ ଗୁଡ଼ିକ ଅନ୍ୟ ସହାୟତାରେ ଉଡ଼ନ୍ତି ଦେଖ। ତୁମେ ସବୁ ଆରାମସେ କହିପାରିବ, ଚଢ଼େଇ ନିଜେ ଉଡ଼ୁଛି, ଗୁଡ଼ି ଆଉ ଉଡ଼ାଜାହାଜକୁ ଅନ୍ୟ ଦ୍ୱାରା ଉଡ଼ାଯାଉଛି ବା ଉଡ଼ଉଛନ୍ତି ଲୋକମାନେ। ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଥିବାରୁ ସେ ଆକାଶରେ ଉଡ଼ିପାରେ? ନା, ପକ୍ଷୀମାନଙ୍କର ହାଡ଼ ହାଲୁକା, ପକ୍ଷୀମାନଙ୍କ ଦୃଷ୍ଟିଶକ୍ତି ଅତି ପ୍ରଖର, ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ତେଣୁ ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି। କାହିଁକି ନା ସେଇଠି ଲେଖିବ, ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର ଥିବାରୁ। ଚିନ୍ତା କରି କୁହ, ମଣିଷ କାହିଁକି ପକ୍ଷୀ ପରି ଆକାଶରେ ଉଡ଼ିପାରୁନି? ନା, ମଣିଷ କାହିଁକି ଉଡ଼ିପାରୁନି? ନା, ମଣିଷର ଦେହ ପକ୍ଷୀର ସିନା ହାଡ଼ ହାଲୁକା, ସେଥିପାଇଁ ସେ ଉଡ଼ିପାରୁଛି। ମଣିଷର ହାଡ଼ ତ ହାଲୁକା ନୁହଁ, ଭାରି, ତେଣୁ ସେ ଉଡ଼ିପାରୁନି। ତୁମେ କେଉଁ ସମୟରେ ଶୀତ ବସ୍ତ୍ର ପରିଧାନ କରିଥାଅ? କାହିଁକି? ଆମେ ଶୀତ ଋତୁରେ ଶୀତରୁ ରକ୍ଷା ପାଇବା ପାଇଁ ପିନ୍ଧିଥାନ୍ତି। କୁକୁର, ବିଲେଇ, ଭାଲୁ ଇତ୍ୟାଦି ପ୍ରାଣୀ ପୋଷାକ ପିନ୍ଧନ୍ତି ନାହିଁ। ତେବେ ସେମାନେ ବିନା ପୋଷାକରେ କିପରି ଶୀତରୁ ନିଜକୁ ରକ୍ଷା କରନ୍ତି? କୁକୁର, ବିଲେଇ ଓ ଭାଲୁ ଆଦି ପ୍ରାଣୀଙ୍କର ଚର୍ମ ତଳେ ଅଧିକ ଚର୍ବି ଥିବାରୁ ସେମାନେ ଶୀତକୁ ସହଜରେ ସହ୍ୟ କରିପାରନ୍ତି। ଦେଖ, ଦୁଇଟି ଗାଈର ଚିତ୍ର ଦେଇଛି, ଗୋଟେ ଚମରି ଗାଈ ଆଉ ଗୋଟେ ହେଲା ଦେଶୀ ଗାଈ। ତ କାହା ଦେହରେ ଅଧିକ ଲୋମ? ନା, ଚମରି ଗାଈ ଦେହରେ। ଚମରି ଗାଈ ହିମାଳୟ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରହେ। ତାର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ। ସେମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ନିଜକୁ ରକ୍ଷା କରିଥାନ୍ତି। ଏଇଠି ଦେଖ, ଦୁଇଟି ଫୁଲ ଦେଇଛି, କଇଁ ଫୁଲ ଗୋଟେ, ମନ୍ଦାର ଫୁଲ ଦେଇଛି। କହୁଛି ପଦ୍ମ କଇଁ ଫୁଲର ଡେମ୍ଫକୁ ଭାଙ୍ଗ, ମନ୍ଦାର ଡାଳକୁ ଭାଙ୍ଗି ଦେଖ, କ'ଣ ପାର୍ଥକ୍ୟ ଦେଖୁଛ? ଦେଖ, କଇଁ ପତ୍ରର ଅସଂଖ୍ୟ ଛିଦ୍ର ଥାଏ, କିନ୍ତୁ ମନ୍ଦାର ଗଛର ପତ୍ରର ଛିଦ୍ର ନଥାଏ। ଉଭୟ ଗଛ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ? ନା, କଇଁ ଗଛର ପତ୍ର ହାତକୁ ମହମ ଭଳି ତେଲିଆ ଲାଗେ, କିନ୍ତୁ ମନ୍ଦାରରେ ସେଭଳି ଲାଗେ ନାହିଁ। ପଦ୍ମ କଇଁ ଗଛକୁ ଆଣି ଗୋଟିଏ ପାଣି ବାଲ୍ଟି ଭିତରେ ବୁଡ଼ାଇବାକୁ ଚେଷ୍ଟା କର, କ'ଣ ଅନୁଭବ କରୁଛ? ଆକୁ ତୁମେ ଘରେ ପରୀକ୍ଷା କରିବ। ଏହାର ଚେର ଗୁଡ଼ିକ ଅନ୍ୟ ଉଦ୍ଭିଦ ତୁଳନାରେ ବିକଶିତ ନୁହେଁ, କିନ୍ତୁ ପତ୍ର ଡେମ୍ଫ ଗୁଡ଼ିକ ଲମ୍ବା, ନରମ, ଫମ୍ପା। ପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ରହିଥାଏ, ଫଳରେ ପତ୍ର ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ। ପତ୍ରର ଉପରିଭାଗ ମହମ ଭଳି ତେଲିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ। ଆଚ୍ଛା କହିଲ ଦେଖି, କଇଁ ପଦ୍ମ ସ୍ଥଳଭାଗ ରହିପାରିବେ କି ନାହିଁ? କଇଁ ପଦ୍ମ ସ୍ଥଳଭାଗରେ ରହିପାରିବେ କି? ରହିପାରିବନି, ସେ ଜଳଭାଗରେ ହିଁ ସେ ରହିବ। ଏଇଠି ଦେଖ, ସବୁ କଣ୍ଟା ଜାତୀୟ ଗଛ ଦେଇଛି, ଗୋଟେ ନାଗଫେଣୀ, ଗୋଲାପ, କ୍ୟାକ୍ଟସ୍। ଏଥିରେ ସବୁ କଣ୍ଟା ଥାଏ। ତ କହୁଛି ଆଉ କେଉଁ କେତେକ କଣ୍ଟା ଜାତୀୟ ଗଛର ନାମ କୁହ। ଝାଉଁ, ସିଜୁ, ସପ୍ତଫେଣୀ, ନାଗଫେଣୀ, ଘିକୁଆଁରୀ ଇତ୍ୟାଦି। ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଏ। ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ନାଗଫେଣୀ, ସିଜୁ ଜାତୀୟ ଗଛଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ, ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଏହି କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ। ତେଣୁ ମରୁଭୂମିରେ କଣ୍ଟା ଗଛ ଅଧିକ ଦେଖାଯାଏ ଓ ଅଧିକ ବଞ୍ଚି ରହେ। ତାହେଲେ ବିଷୟରୁ ଆମେ କ'ଣ ଶିଖିଲେ ଦେଖ, ତୁମେ ମାନେ ବିଷୟଟିକୁ ମୂଳରୁ ପଢ଼ିଦେବ ଶେଷ ଯାଏ, ତାହେଲେ ତୁମକୁ କୋଶ୍ଚିନ୍ ଆନ୍ସର୍ ଆରାମସେ ଆସିଯିବ। ଯଦି ନ ପଢ଼ି ପାରୁଛ, ତ ପଢ଼ିବାଟା ଇମ୍ପୋର୍ଟାଣ୍ଟ। ଯଦି ନ ପଢ଼ିପାରିବ, ତାହେଲେ ଏଇଠି ଯେଉଁଟା ସର୍ଟରେ ଦେଇଛି ଦେଖ, ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲିସ୍ ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରେ। ଏଇଠି ସବୁ ସର୍ଟ ଟାଇପ୍ ସବୁ ଦେଇଛି, ଆକୁ ବି ତୁମେ ପଢ଼ିଦେଲେ ବି କିଛି ବିଷୟର ସାରାଂଶ ଜାଣିପାରିବ। ଯେମିତି ଦେଇଛି ଦେଖ, ବାଘର ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ନଖ, ଦାନ୍ତ, ପଟା ପଟା ଦାଗ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ଶିକାର କରିବାରେ ସାହାଯ୍ୟ କରେ। ଓଟର ଓସାରିଆ ଗୋଟାଳିଆ ପାଦ, ମୋଟା ଚର୍ମ, ପିଠିରେ ଥିବା କୁଜ ମରୁଭୂମିର ଜଳବାୟୁ ସହିତ ଖାପ ଖୁଆଇ ଚଳିବା ପାଇଁ ସାହାଯ୍ୟ କରେ। ଏସବୁ ଯେଉଁ ପଏଣ୍ଟ ଏଠି ମଧ୍ୟ ଦେଇଛି। ଏଇ ପଏଣ୍ଟକୁ ତୁମେମାନେ ସବୁ ମନେ ରଖିଦେବ ପଢ଼ିକି, ତାହେଲେ ତୁମେମାନଙ୍କୁ ପ୍ରଶ୍ନ କରିବାରେ ସୁବିଧା ହେବ। 1 ନମ୍ବର ଦେଇଛି ଦେଖ, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କୁ କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ। ଫୁସଫୁସ। ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁଟି ସାହାଯ୍ୟ କରିଥାଏ? ଗାଲିସି, ଲାଞ୍ଜ, କାତି। ଗାଲିସି। ମାଛ ସ୍ଥଳଭାଗରେ ମରିଯାଏ କାରଣ ଶ୍ୱାସକ୍ରିୟା କରିପାରେ ନାହିଁ। ମାଙ୍କଡ଼ର କେଉଁ ଅଙ୍ଗ ଡାଳରୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରିଥାଏ? ନା ଗୋଡ଼। 2 ନମ୍ବର ଦେଇଛି, କାରଣ ଦର୍ଶାଅ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ କାହିଁକି? ନା ଓଟର ଖୁରା ଓସାରିଆ ଗୋଟାଳିଆ ହୋଇଥିବାରୁ ବାଲିରେ ପୋତି ହୋଇଯାଏ ନାହିଁ। ଗୋଡ଼ ଲମ୍ବା ହୋଇଥିବାରୁ ମରୁଭୂମିରେ ଶୀଘ୍ର ଚାଲିପାରେ। ଓଟ ମରୁଭୂମିରେ ଜନ୍ମୁଥିବା କଣ୍ଟା ଗଛ ଖାଇ ବଞ୍ଚିପାରେ। ଓଟର କୁଜ ଓ ପାକସ୍ଥଳୀରେ ଥିବା ଜଳଥଳି ଓଟକୁ ବିନା ଖାଦ୍ୟ ଓ ପାଣିରେ 8ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖେ। ଲୋକମାନଙ୍କର ମରୁଭୂମିରେ ଜିନିଷପତ୍ର ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଓଟ ହିଁ ପ୍ରଧାନ ଅବଲମ୍ବନ। ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଖ ଦେଇଛି, ଚିଲ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି କାହିଁକି ବା କାରଣ ସହ ବୁଝାଅ। ଚିଲ ଶାଗୁଣାର ଦୃଷ୍ଟିଶକ୍ତି ତୀକ୍ଷ୍ଣ, ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ଥିବା ଖାଦ୍ୟକୁ ସହଜରେ ଦେଖିପାରନ୍ତି। 3 ନମ୍ବର ଦେଇଛି, ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗି ରହେ ନାହିଁ ଲେଖ। ପଦ୍ମପତ୍ର ପରି କିଏ ସେ କଇଁ ଓ ସାରୁ ପତ୍ର ଉପରେ ପାଣି ଲାଗି ରହେ ନାହିଁ। ତୁମେମାନେ ପରୀକ୍ଷା କରିବା ପାଇଁ ବାଡ଼ିରେ ସବୁ ସାରୁ ଗଛ ଥିବ, ସାରୁ ପତ୍ର ଉପରେ ପାଣି ଢାଳିବ, ଦେଖିବ ସେ ପାଣି ସବୁ ଗଡ଼ିଯିବ, ଲାଗିବନି ପତ୍ର, ପୁରା ଭେଲଭେଟ୍ କପଡ଼ା ଭଳିଆ ଚକ୍ ଚକ୍ କରୁଥିବ ସାରୁ ପତ୍ର। 4 ନମ୍ବର ଦେଇଛି, ଖାତାରେ ମାଛର ଚିତ୍ର ଅଙ୍କନ କରି ବିଭିନ୍ନ ଅଙ୍ଗ ନାମକରଣ କର। ବହୁତ ସୁନ୍ଦର ଭାବରେ ତୁମେ ମାନେ ଏମିତି ମାଛର ଚିତ୍ର କରିଦେବ, କରିଦେଇକି ପାଟି, ଗାଲିସି, ପକ୍ଷ, ଲାଞ୍ଜ, କାତି, ଆଖି ସବୁ ଚିହ୍ନେଇବ, ପଏଣ୍ଟ ଆଉଟ୍ କରିବ ଏମିତି ଗାର ଦେଇ। ତାପରେ 5 ନମ୍ବର ଦେଇଛି, ଶବ୍ଦ ଧନ୍ଦାରେ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଖୋଜି ବାହାର କର। ପରିବେଶ ସହିତ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକଙ୍କର ଗୋଟେ ଲେଖାଏଁ ବିଶେଷ ଗୁଣ ଲେଖ। ଏଇଠି ଦେଖ ଦେଇଛି, ଦେଖ ମା, ଚି, ଡ଼, ସା, ଙ୍କ, ଲ, ଣା, ଗୁ, ଛ, ଏଇ ଅକ୍ଷର ନେଇକି ଆମେ ଫାଷ୍ଟ ଦେଖ ମାଙ୍କଡ଼ ନେଇଯିବା। ଆଉ ଗୋଟେ ନେଇପାରିବା କ'ଣ? ଦେଖ ଶାଗୁଣା ନେଇପାରିବା। ଆଉ ଗୋଟେ ହେବ ଦେଖ ଚିଲ ମଧ୍ୟ ହେଇପାରିବ। ତାକୁ ନେଇ ଆମେ ତାଙ୍କ ବିଷୟରେ ଲେଖିବା। ମାଙ୍କଡ଼, ସେ ଗଛର ଫଳ ଓ ପତ୍ର ଖାଏ। ତାର ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ ଓ ଗଛର ଡାଳରୁ ଡାଳକୁ ସହଜରେ ଡେଇଁକରି ନିଜର ଖାଦ୍ୟ ସଂଗ୍ରହ କରିପାରେ। ଶାଗୁଣା, ଏହାର ଦୃଷ୍ଟିଶକ୍ତି ତୀକ୍ଷ୍ଣ, ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ନିଜର ଖାଦ୍ୟ ଠାବ କରିପାରେ। ଚିଲ, ଏହାର ଦୃଷ୍ଟିଶକ୍ତି ତୀକ୍ଷ୍ଣ, ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ନିଜର ଖାଦ୍ୟ ଠାବ ସେ କରିପାରେ। 6 ନମ୍ବର ଦେଇଛି, ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁତ ଦିନ ବଞ୍ଚିପାରେ? ଓଟ ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଖାଇ ବଞ୍ଚିଥାଏ। ଓଟ ପିଠିରେ କ'ଣ ଥାଏ ନା କୁଜ ଥାଏ। ଏଠାରେ ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ ହୋଇଥାଏ। ଏହା ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ତେଣୁ ଖାଦ୍ୟ ଓ ଜଳର ଅଭାବ ହେଲେ ସେ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସୁଛି, ତୁମେ ମନେ ରଖିବ। ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ନା ଚମରି ଗାଈ ଦେହରେ ବହୁତ ଘନ ଲମ୍ବା ଲୋମ ଥାଏ, ତେଣୁ ସେ ତାର ଲୋମରୁ, ଏଠି ତ ଜାଗା ଦେଇନାହିଁ, ତେଣୁ ଏତିକି ମୁଁ ଲେଖିଛି। ତେଣୁ ତାର ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ସେ ନିଜକୁ ରକ୍ଷା କରିପାରେ। ତେଣୁ ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିପାରେ। ଆମେ ପୂର୍ବରେ ବି ପଢ଼ିଲେ, ପୂର୍ବ ପୃଷ୍ଠାରେ ଏଇଟା ଦେଇଥିଲା, ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ ମୁଁ ପଢ଼େଇଛି। ତେଣୁ ତୁମେମାନେ ଏ ବିଷୟ ତ ସରିଗଲା, ଭଲସେ ତାକୁ ବୁଝିବ, ବୁଝିକି କୋଶ୍ଚିନ୍ ଆନ୍ସର୍ ସବୁ ମନେ ରଖିବ, ପରୀକ୍ଷାରେ ପଡ଼ୁଛି। ତାପରେ ଏଠି ଘରେ କରିବା ପାଇଁ ଦେଇଛି, ମାଛ ନାଗଫେଣୀ ଚିତ୍ର କରି ରଙ୍ଗ ଦିଅ, ପ୍ରତ୍ୟେକ ବିଷୟରେ 10 ଧାଡ଼ି ଲେଖିବ। ତୁମ ଅଞ୍ଚଳରେ ଥିବା ଯେକୌଣସି ପାଞ୍ଚଟି କଣ୍ଟା ଜାତୀୟ ଗଛର ନାମ ଲେଖିବ। ପଦ୍ମ ପରି ଜଳରେ ବା ପୋଖରୀରେ ଭାସୁଥିବା ଗଛ ଗୁଡ଼ିକର ପତ୍ରକୁ ସଂଗ୍ରହ କରିକି ଶୁଖାଅ। ଶୁଖିଲା ପରେ ଖାତାରେ ଅଠା ଦେଇ ଲଗାଅ। ତା ତଳେ ସେହି ପତ୍ରର ନାମ ଲେଖ, ସଂଗ୍ରହ କରିବା ତାରିଖ ଦିଅ। ଏସବୁ କିଛି ନାହିଁ, ତୁମେ ଯଦି ଚାହିଁବ କରିପାରିବ, ଯଦି ନ ଚାହିଁବ କରିବ ନା, ସେଥିରେ କିଛି ନାହିଁ, ଜାଣି କରିଲେ ନିଜେ ଜାଣିପାରିବ। ତେଣୁ ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.